ବର୍ତ୍ତମାନ
ସ୍ୱାମୀ, ମୋର ପୁଅ ଗୋଟେ, ଝିଅ ଗୋଟେ।
ମାନେ ଆପଣ ସରକାରଙ୍କ ନିୟମକୁ ମାନିଛନ୍ତି ଯେ ମୋର ଜଣେ ବଡ଼ ଭଉଣୀ, ମୋ ସହିତ ବହୁତ ପରିଚିତ ଆଗରୁ, ମୋ ମାନେ ପରିଚିତ ଅଛି। ସେଥିପାଇଁ ଆଜି ଗୋଟେ ସୁନ୍ଦର ଭାବରେ ମୋ ସହିତ ଦେଖା ହେଲେ, ଯାତ୍ରା ଗ୍ରାଣ୍ଡ ମହଲରେ ଦେଖା ହେଲେ ଏବଂ ବାଇଟ୍ଟେ ଦେଉଛନ୍ତି। ମୁଁ ଆଶା କରିବି ଦର୍ଶକମାନଙ୍କୁ ଭଲ ପାଇବା ଦେବେ। ବର୍ତ୍ତମାନ ଗୋଟେ କଥା।
ସେମାନେ ଆସନ୍ତୁ, ଗ୍ରାଣ୍ଡ ମହଲ ଦେଖନ୍ତୁ, ମଜା ନିଅନ୍ତୁ, ଆମମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଏତିକି।
ସୁରେଖା ମ୍ୟାଡ଼ାମ ମୋ ପାଖରେ ଅଛନ୍ତି। ଆପଣମାନଙ୍କର ମ୍ୟାନେଜର ଭଲ ନା ମାଲିକ ଭଲ ନା ପରିଚାଳକ ଭଲ?
ମ୍ୟାନେଜର ଭଲ, ମାଲିକ ବି ବହୁତ ଭଲ, ପରିଚାଳକ ବି ବହୁତ ଭଲ।
ଆପଣଙ୍କର ଏ ଯୋଉ
କ'ଣ କହିବି? ପାର୍ଟି କରନ୍ତୁ, ଭଲସେ କରନ୍ତୁ, ମୁଁ ଆଉ କ'ଣ କହିବି?
ବର୍ତ୍ତମାନ ଆପଣଙ୍କର ଯେ କହିଲେ ଯେ ସମସ୍ତେ ଭଲ, ମାନେ କାହାକୁ ଖରାପ କହୁନାହାନ୍ତି, ତାହେଲେ
ବହୁତ ଭଲ।
ଗ୍ରାଣ୍ଡ ମହଲ। ନମସ୍କାର ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ବର୍ତ୍ତମାନ ଯେ ଯାତ୍ରା ଗ୍ରାଣ୍ଡ ମହଲର ସିଙ୍ଗର ଅଛନ୍ତି। ପଚାରି ବୁଝିବା ତାଙ୍କର ନାଁ କ'ଣ, ଘର କେଉଁଠି ଏବଂ ଏଇ ଯେଉଁ ବର୍ତ୍ତମାନ ଏ ବର୍ଷ ଯେଉଁ ନୂଆ ଯାତ୍ରା ପାର୍ଟିଟି ହେଇଛି, ହାଇ ବିଗ୍ ବଜେଟ୍ର ଯେଉଁ ଯାତ୍ରା ପାର୍ଟି ଆସୁଛି ଆପଣମାନଙ୍କର ଯାତ୍ରା ଗ୍ରାଣ୍ଡ ମହଲ, ଏଥିରେ ବିଶେଷ ସିଙ୍ଗର ଭାବରେ ଅଛନ୍ତି। ପଚାରି ବୁଝିବା।
ମୁଁ ସିଙ୍ଗର ସୁରେଖା, ବର୍ତ୍ତମାନ ଯାତ୍ରା ଗ୍ରାଣ୍ଡ ମହଲରେ କାର୍ଯ୍ୟ କରୁଅଛି।
ବର୍ତ୍ତମାନ କେତେ ଦିନ?
ମିନିମମ୍ 20 ବର୍ଷ।
20 ବର୍ଷ ଧରି ଆପଣ ଯାତ୍ରା ମାନେ ପାର କରିସାରିଲେଣି।
ଆଜ୍ଞା।
ମାନେ ଗୋଟେ କହିଲେ ଗୋଟେ ଯେମିତି ଏ ଯୋଉ ଗୋଟେ ଅଧ୍ୟାୟ ଶେଷ ହେଲାଣି, ମାନେ ଅଧା କ୍ୟାରିୟର ସରିଗଲାଣି ନା ନାଇଁ କି?
ହଁ।
ଆସନ୍ତା ବର୍ଷ କୋଉ ପାର୍ଟିରେ ଥିଲେ?
ରାଜନନ୍ଦିନୀ, ତା ପୂର୍ବରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ତୁଳସୀ, ଧଉଳି, ବାଘ ଯତୀନ ଆଉ ଶରଧାବାଲି, ବାଣେଶ୍ୱରୀ, ଏସବୁ ଅନୁଷ୍ଠାନରେ ମୁଁ କାମ କରୁଛି।
ବଡ଼ ବଡ଼ ପାର୍ଟିରେ ରହିକି କାମ କରୁଛନ୍ତି। ମାନେ ବର୍ତ୍ତମାନ ଯୋଉ କେତେ ସଫଳତା ଦେଇଛି ଆପଣଙ୍କୁ ଯାତ୍ରା?
ବହୁତ।
ବହୁତ ସଫଳତା ଦେଇଛି। ବର୍ତ୍ତମାନ ଗୋଟେ କଥା ପଚାରିବି, ଆପଣ ବିବାହ କରିଛନ୍ତି? ଘରେ ସବୁ କିଏ ଅଛନ୍ତି?
ସ୍ୱାମୀ, ମୋର ପୁଅ ଗୋଟେ, ଝିଅ ଗୋଟେ।
ମାନେ ଆପଣ ସରକାର, ମୁଁ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ମୋର ଜଣେ ବଡ଼ ଭଉଣୀ ମୋ ସହିତ ବହୁତ ପରିଚିତ ଆଗରୁ, ମୋ ମାନେ ପରିଚିତ ଅଛି। ସେଥିପାଇଁ ଆଜି ଗୋଟେ ସୁନ୍ଦର ଭାବରେ ମୋ ସହିତ ଦେଖା ହେଲେ, ଯାତ୍ରା ଗ୍ରାଣ୍ଡ ମହଲରେ ଦେଖା ହେଲେ ଏବଂ ବାଇଟ୍ଟେ ଦେଉଛନ୍ତି। ମୁଁ ଆଶା କରିବି ଦର୍ଶକମାନଙ୍କୁ ଭଲ ପାଇବା ଦେବେ। ବର୍ତ୍ତମାନ ଗୋଟେ କଥା ପଚାରିବି ଯେ କେତେ ଖଣ୍ଡ ନାଟକ ଏ ବର୍ଷ ଗ୍ରାଣ୍ଡ ମହଲ ଶିଖି ସାରିଲେଣି, ମାନେ ବର୍ତ୍ତମାନ ତାଙ୍କର ଅଭ୍ୟାସ ସରିଲାଣି?
ଚାରି ଖଣ୍ଡ ନାଟକ ସରିଲାଣି।
ବର୍ତ୍ତମାନ ଏଇଟା ଯେଉଁ ବିଜିଏମ୍ ହେଉଛି, ଫାଇନାଲ ନା ଏମିତି ଯୋଉ କରେଇଛନ୍ତି?
ଫାଇନାଲ ସରିଛି, ତ ପାର୍ଟି ବାହାରିବ 15 ତାରିଖ, ସେଇଥିପାଇଁ ଆଉ ଥରେ ଗଡ଼ା ହେଉଛି ଆଉ।
ରିଭ୍ୟୁ କରାହେଉଛି ବର୍ତ୍ତମାନ। ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ କ'ଣ କହିବି? ଏତିକି କହୁଛି, ସେମାନେ ଆସନ୍ତୁ, ଗ୍ରାଣ୍ଡ ମହଲ ଦେଖନ୍ତୁ, ମଜା ନିଅନ୍ତୁ, ଆମମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଏତିକି।
ମ୍ୟାଡ଼ାମ ଅଛନ୍ତି, ଗୋଟେ କଥା ପଚାରିବି ଯେ ଆପଣମାନଙ୍କର ମ୍ୟାନେଜର ଭଲ ନା ମାଲିକ ଭଲ ନା ପରିଚାଳକ ଭଲ?
ମ୍ୟାନେଜର ଭଲ, ମାଲିକ ବି ବହୁତ ଭଲ, ପରିଚାଳକ ବି ବହୁତ ଭଲ।
ଆପଣଙ୍କର ଏ ଯେଉଁ ଗ୍ରାଣ୍ଡ ମହଲକୁ ଆସିଛନ୍ତି, ନୂଆ ଯାତ୍ରା ଅନୁଷ୍ଠାନ ଯେଉଁ ଗ୍ରାଣ୍ଡ ମହଲ, ଯେଉଁ ବାବୁ ଅଛନ୍ତି, ସେ ମଧ୍ୟ ବାଇଟ୍ ଦେଇଥିଲେ। ମୋର ବାଇଟ୍ରେ ଅଛନ୍ତି, ସେ ଏଇ ଭିଡ଼ିଓ ମାଧ୍ୟମରେ ଅଛନ୍ତି। ବର୍ତ୍ତମାନ ଆପଣ ବାବୁଙ୍କୁ କ'ଣ କହିବେ?
ବାବୁ କ'ଣ କହିବି? ପାର୍ଟି କରନ୍ତୁ, ଭଲସେ କରନ୍ତୁ, ମୁଁ ଆଉ କ'ଣ କହିବି?
ବର୍ତ୍ତମାନ ଆପଣଙ୍କର ଯେ କହିଲେ ଯେ ସମସ୍ତେ ଭଲ, ମାନେ କାହାକୁ ଖରାପ କହୁନାହାନ୍ତି, ତାହେଲେ ମାନେ ଆପଣ କହିବା କଥା ମ୍ୟାଡ଼ାମଙ୍କର ଯେ ମୋର ମାଲିକ ଭଲ, ମ୍ୟାନେଜର ଭଲ, ପରିଚାଳକ ବି ଭଲ।
ବହୁତ ଭଲ।
ଗ୍ରାଣ୍ଡ ମହଲର ଆପଣ ରହି କେତେ ସାଟିସ୍ଫାକ୍ସନ୍ ଲାଗୁଛି? ମାନେ ଯେଉଁ ପରିବାରରେ ଆପଣ ଗୋଟେ ଗ୍ରାଣ୍ଡ ମହଲ ଗୋଟେ ପରିବାର, ଆପଣ ଯେଉଁ 150 ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, ଚଳୁଛନ୍ତି, କେମିତି ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ନାଟକ ବିଷୟରେ କୁହନ୍ତୁ।
ନାଟକ ନହେଲେ ସବୁ ଯାକ ନାଟକ।
ଯାତ୍ରା ଗ୍ରାଣ୍ଡ ମହଲ ହାଇ ବିଗ୍ ବଜେଟ୍ର ଯେଉଁ ଯାତ୍ରା ପାର୍ଟି ଆସୁଛି ଆପଣମାନଙ୍କର ଯାତ୍ରା ଗ୍ରାଣ୍ଡ ମହଲ, ଏଥିରେ ସେ ସିଙ୍ଗର ଭାବରେ ଅଛନ୍ତି।
ତା ପୂର୍ବରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ତୁଳସୀ, ଧଉଳି, ବାଘ ଯତୀନ ଆଉ ଶରଧାବାଲି, ବାଣେଶ୍ୱରୀ, ଏସବୁ ଅନୁଷ୍ଠାନରେ ମୁଁ କାମ କରୁଛି।
ବଡ଼ ବଡ଼ ପାର୍ଟିରେ ରହିକି କାମ କରୁଛନ୍ତି ମାନେ।
ଦେଖନ୍ତୁ, ଗ୍ରାଣ୍ଡ ମହଲ ଦେଖନ୍ତୁ, ମଜା ନିଅନ୍ତୁ, ଆମମାନଙ୍କୁ ଟିକେ ଆଶୀର୍ବାଦ।
ସାଟିସ୍ଫାକ୍ସନ୍ ଲାଗୁଛି, ମାନେ ଯେଉଁ ପରିବାରରେ ଆପଣ ଗୋଟେ ଗ୍ରାଣ୍ଡ ମହଲ ଗୋଟେ ପରିବାର, ଆପଣ ଯେଉଁ 150 ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ମିଶିଛନ୍ତି, ଚଳୁଛନ୍ତି, କେମିତି ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ସର୍ବପ୍ରଥମେ
ମହଲ। ବର୍ତ୍ତମାନ ମୋ ପାଖରେ ଥିଲେ ଅପେରା ଗ୍ରାଣ୍ଡ ମହଲର ଯେଉଁ ସିଙ୍ଗର ଅଛନ୍ତି, ମାନେ ଥିଲେ ସୁରେଖା ମ୍ୟାଡ଼ାମଙ୍କ ସହିତ ମୋର ଚାଲିଥିଲା ବାର୍ତ୍ତାଳାପ। ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ କହିବି, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ମଧ୍ୟ କରନ୍ତୁ ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଭଲ ଭଲ କମେଣ୍ଟଟିଏ ଦିଅନ୍ତୁ ଆଜ୍ଞା, କାହିଁକିନା ସର୍ବପ୍ରଥମେ ମୁଁ ସବୁ ଯାତ୍ରାର ଅପଡ଼େଟ୍ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଦେଉଛି, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ମ୍ୟାଡ଼ାମ ସୁରେଖା ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।